ଦେରଗୁଡ଼ା ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା ସାତ ସପନ, କେବେ ଦୃଷ୍ଟି ପକାଇବ ପ୍ରଶାସନ? କେନ୍ଦ୍ର ରାଜ୍ୟ ସରକାରଙ୍କ ଗାଁକୁ ଗାଁ ପକ୍କା ରାସ୍ତା, ଛପର ଘରକୁ ପକ୍କା ଘର ବୋଲି ଯେଉଁ ଡିଣ୍ଡିମ ପିଟୁଥିବା ନଗ୍ନ ଚିତ୍ର ଏହି ଗାଁରେ ଦେଖିବାକୁ ମିଳିଛି। ଦୈନନ୍ଦିନ ଗମନାଗମନ କରିବା ପାଇଁ ଗୋଟିଏ ରାସ୍ତା ଅଛି, ତା ପୁଣି କେଉଁଠି ଖାଲ ତ ଢିପ, ପଥଚାରୀ ଯାତାୟାତ କରିବା କଷ୍ଟ। ବାରମ୍ବାର ରାସ୍ତା ପାଇଁ ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଏହା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାଠାରୁ 2 କିଲୋମିଟର ହେବ। ଏହାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି? ବର୍ଷା ସମୟରେ ରୋଗୀକୁ ହେଉ, ଗର୍ଭବତୀ ମହିଳାଙ୍କୁ ସରକାର ଆମ୍ବୁଲାନ୍ସ ବା ଗାଡ଼ି ସୁବିଧା ମିଳିପାରେ ନାହିଁ। ରାସ୍ତା ନଥିବା ଯୋଗୁଁ ସମସ୍ୟାର ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଭଳି ସମସ୍ୟା ଲାଗି ରହିଛି। ଏହି ଗାଁକୁ ରାସ୍ତା କରିବା ସହ ସବୁ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାସ୍ତା ନହେଲେ ଆଗାମୀ ଦିନ ଗଣଧାରଣା ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାଁ ହେଉଛି ଭରତ ନାୟକ।
କେନ୍ ଗାଁ?
ଦେରଗୁଡ଼ା। ବାପା ନାଁ ହେଉଛି ଘେନ ନାୟକ। ଗାଁ ହେଉଛି ଦେରଗୁଡ଼ା।
ତମର ଏଇ ରାସ୍ତା କେ ନେଇକରି କାଣା କହିବେ?
ଯେ ଆଜ୍ଞା, ଆମର ରାସ୍ତା କାହିଁ କେତେ କେତେ MLA, MP, sarpanch, ସମିତି ସମସ୍ତେ ଗଲେନି ଯେ ତାଙ୍କର ଆଖିକେ କେନ୍ତା ଦିଶୁଛେ ରାସ୍ତା।
କେନ୍ତା?
ଆମର ଦେରଗୁଡ଼ାନେ ଯେ କି ଡେଲିଭରି କେସ୍ ଯଦି ହେଇଗଲା ବୋଲେ ଡାଇରେକ୍ଟ ଡାକ୍ତରଖାନାକେ ବୋହି ନେବାକୁ ପଡ଼ୁଛି।
କେତେ ଦୂର ହେବ?
ଆମର ହଉଛେ 3 କିଲୋମିଟର ହେବ।
3 କିଲୋମିଟର ହେବ।
3 କିଲୋମିଟର, 2.5, 3।
ତ ତମକୁ କଷ୍ଟ ନାଇଁ ହବା?
ଯେ କଷ୍ଟ ହେଲେ କାହାକେ କହିବ ଆଜ୍ଞା? କହି କହି କରି ଥାକି ଗଲୁନି।
କାହା କାହାକେ କହିଥିଲ?
କାହାକେ କହିଲୁନି ଆଜ୍ଞା, ସରପଞ୍ଚକେ କହିଲୁ, ସମିତିକେ କହିଲୁ, MLA କହିଲୁ, MP କେ କହିଲୁ, ସମସ୍ତଙ୍କୁ କହିସାରିଲୁ।
ସେମାନେ କାଣା କହୁଛନ୍?
ସେମାନେ କହୁଛନ୍ତି ହଁ, ହେଇଯିବା, ହେଇଯିବା, ହେଇଯିବା ବୋଲି ଦଉଛନ୍। ଲାଷ୍ଟ ପରେ ସେ ଇଲେକ୍ସନ୍ ଯଦି ହେଲା, ହଁ ଆମେ କରିଦେବୁ, ଆମେ ଧରିଦେବୁ, ଆମେ ସବୁ ସଫା କରିଦେବୁ, ହଁ।
ତମେ ଇନେ ବସବାସ କରି କେତେ ବର୍ଷ ହେଲା ନା ତମର ଗାଁକେ ଭଲ ରାସ୍ତା?
ଯେ ଆମେ ଇନେ ବସିକରି କିଛି ନହେଲେ 40-50 ବର୍ଷ ହେଇଗଲାଣି ସାର୍।
ତମର ଗାଁ ଠାରୁ ହେଡ଼କ୍ୱାର୍ଟର କେ ବା ଥମାଲ ରାମପୁର ଯିବା ଲାଗି କେତେ ବାଟ?
3 କିଲୋମିଟର।
3 କିଲୋମିଟର।
ହଁ।
ତାପରେ ତମର ପଞ୍ଚାୟତ?
ଆମର ପଞ୍ଚାୟତ ରାମପୁର।
ରାମପୁର।
ହଁ।
ତାପରେ ବି ତମର ଗାଁକେ ଭଲ ରାସ୍ତା?
ଭଲ ରାସ୍ତା ନାହିଁ। ସେ ଅଫିସର ମାନେ ବି ଆସିକରି ଦେଖୁଛନ୍ ଯେ ବିଡ଼ିଓକେ ବି କହିଲୁନି, ସମସ୍ତଙ୍କୁ କହିଲୁନି।
ଏଇଟା କାର ଅବହେଳା ଯୋଗୁଁ ତମର ଗାଁକେ ରାସ୍ତା ନାଇଁ ମିଲବାର ବୋଲି ଭାବୁଛ?
ଏଇଟା କାର ଅବହେଳା ବୋଲି କରି ଆମେ କାହିଁକି ଜାଣୁଛୁ ଆଜ୍ଞା? କହିବା ଯାହାକେ ଯଦି ହଉଛି, ଯାର ଦ୍ୱାରା କାମ ହେଇପାରୁଛି, ସେମାନକେ କହୁଛୁ ତ ସେମାନେ ତ କରି ନାଇଁ ପାରୁଛନ୍ ବୋଲେ ଆର୍ କାହାକେ କହିବ?
ପରିଚୟ ଟିକେ ଦିଅ ନା, ଆଉ ଆପଣଙ୍କର ଗାଁର ଯେନ୍ ରାସ୍ତାର ସମସ୍ୟା ଅଛି, କାଣା କହିବେ?
ମୋ ନାଁ ପ୍ରଦୀପ କୁମାର ନାୟକ, ଗ୍ରାମ ଏଇ ଦେରଗୁଡ଼ା, ଥମଲ ରାମପୁର। ଦେଖୁନ୍ ଆଜ୍ଞା, ଭାରତ ସ୍ୱାଧୀନ ଆଜିକି ପ୍ରାୟ 75 76ତମ ହେଇଗଲା। ବହୁତ ଦୁଃଖର କଥା, ଥମଲ ରାମପୁର ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତ, ତାର ସାଙ୍ଗେ ହେଡ଼କ୍ୱାର୍ଟର ପଞ୍ଚାୟତର ପାଖାପାଖି 2ରୁ 3 କିଲୋମିଟର ଦୂରେ ମୋର ଗାଁ ଦେରଗୁଡ଼ା ଗାଁ। ଏଥିରେ ଗୋଟେ ଜଳପ୍ରପାତ ବି ଅଛି, ଘୁମର ଜଳପ୍ରପାତ। ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସନ୍ ଭିଜିଟ୍ ଲାଗି, ଦେଖୁସନ୍। ଇନ ପିକନିକ୍ ନୂଆ ବର୍ଷରେ ପ୍ରାୟ ବହୁତ ଜନଗହଳି ଇନ ହେସି। ତାର ଭିତରେ ଅତି ଦୁଃଖର କଥା, ପ୍ରଶାସନଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଇ 76 77ତମ ଆମେ ସ୍ୱାଧୀନ ଦିବସ ପାଳନ କରୁଛୁ। ତାର ସଙ୍ଗେ ଆଜି ବି ଥୁଆମୂଲ ରାମପୁର ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତର 2 କିଲୋମିଟରରୁ 3 କିଲୋମିଟର ଦୂର ଗୋଟେ ଗାଁ ଦେରଗୁଡ଼ା ଗାଁ, ସେ ଗାଁକେ ଖଟିଆରେ ବୁହା ହେଉଛନ୍ ଗର୍ଭବତୀ ମା' ମାନେ। ଆମର ଗାଁକେ ଆସବା ଲାଗି କୌଣସି ପ୍ରକାର ଆମ୍ବୁଲାନ୍ସ ଆସବା ଲାଗି ରାସ୍ତା ସୁବିଧା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମେ ବାଇକ୍ ଗୋଟେ ଇଆଡ଼ୁ ଯଦି ଆସ ଯା କରବା ଲାଗି ବହୁତ ହଇରାଣ। ପ୍ରାୟ ନୂଆ ଲୋକ ଗୋଟେ ଆସିଲା ବୋଲେ ଇଆଡ଼େ ପଡ଼ିଛେ, ଏଠି ପଡ଼ିକରି ଅନେକ ପ୍ରକାର ହଇରାଣ ହେଇ ହେଇକରି ଯାଉଛୁ। ତାର ସାଙ୍ଗେ ସାଙ୍ଗେ ଥୁଆମୂଲ ରାମପୁର ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତର ଦେରଗୁଡ଼ା ଗାଁ 19 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼ର ଥୁଆମୂଲ ରାମପୁର ଟାଉନ୍ ପ୍ଲାଣ୍ଟକେ ଯାଉଛି। ଟାଉନ୍ ପ୍ଲାଣ୍ଟର 482 ଲୋକ ଦେରଗୁଡ଼ା ଗାଁରେ 4 ଡିସମିଲ୍ ପଟ୍ଟା ପାଇছে। ଏଥିସହିତ ମଧ୍ୟ ଆମେ ପ୍ରଶାସନକୁ ବାର ବାର ଦ୍ୱାରସ୍ଥ ହେଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲୁ। ହଁ, ତାର ଲିଷ୍ଟ ଅଛି, ଇଏ ଅଛି, ଅନେକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ପ୍ରତିଶ୍ରୁତି କିଛି ହେଇନି। ପ୍ରଶାସନଙ୍କ ଅବହେଳା ଯୋଗୁଁ ଆଜି ଇ ଗାଁକେ ଆସବା ଲାଗି ରାସ୍ତା ଖଣ୍ଡେ କରି ନାହିଁ। ତାର ସଙ୍ଗେ ସଙ୍ଗେ ଆମେ ଯାହା ବି ଶୁଣିଥିଲୁ ଯେ ନାଇଁ ଆଉ 2 ନମ୍ବର ଲିଷ୍ଟରେ ଅଛି, 3 ନମ୍ବର ଲିଷ୍ଟରେ ଅଛି ଆପଣଙ୍କର PMG ରାସ୍ତା, ସେଭଳିଆ ଗୋଟେ।
ଲୋକଙ୍କ ପାଟିରୁ ଶୁଣିଥିଲୁ। ତାର ସାଙ୍ଗେ ଘୁମରକୁ ନେଇକରି ଆମେ ଦରଖାସ୍ତ ମଧ୍ୟ କଲେକ୍ଟରଙ୍କୁ ବାର ବାର ଅବଗତ ସହିତ ଜଣେଇଥିଲୁ। ଘୁମର ଜଳପ୍ରପାତ ପାଇଁ ଗୋଟେ ତାର ଟୁରିଜମର ଫେସିଲିଟି, ତା ସାଙ୍ଗେ ସାଙ୍ଗେ ରାସ୍ତାର ଉନ୍ନତିକରଣ କରାଯାଉ ଜଣେଇଥିଲୁ। ସେଥିପ୍ରତି ମଧ୍ୟ କୌଣସି ଆକ୍ସନ୍ ନେଇନାହିଁ କି କୌଣସି ଏଇଠି ଦୃଷ୍ଟି ଦେଇନାହିଁ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।